ଟିକେ ଧ୍ୟାନ ଦେ, ଏତେ ଅତ୍ୟାଚାର ଆଉ ଗର୍ବ କରନା। ତୁ ନିଜେ ସେ ଦ୍ୱିତୀୟ ମୋତିକୁ ରାଜକୁମାର ତାଲିବକୁ ଦେଇଦେ।
ଏ ବନ୍ଦୀ ଜିନ୍ ସମ୍ରାଟ, ତୁ ପାଗଳ ହେଇଗଲୁଣି। କାରଣ ମୁଁ ତୋଠୁ ତୋର ଶାସନ, ତୋର ସୁଗୁଣର ଜଜିରା ଛଡ଼ାଇ ନେଇ ସେ ଜଜିରାକୁ ମଣିଷ ଖିଆଙ୍କ ଶାସକ ଜିଙ୍ଗାଲ ଦେବ ହାକିମର ଖୁନି ଜଜିରା କରିଦେଇଛି।
ଆଉ ତୋର ପୁଅ ଯିଏକି ତୋଠୁ ଅଲଗା ହେଇଯାଇଛି, ଆମେ ତାକୁ ଖୋଜୁଛୁ। ଯେବେ ବି ସେ ମିଳିଯିବ, ଆମେ ତାକୁ ମାରି ପକେଇବୁ।
ଏ ସମସ୍ତ ଦୁଃଖମାନ ତୋତେ ପାଗଳ କରିଦେଇଛି, ସେଥିପାଇଁ ତୁ ମୋ ସହିତ ମଧ୍ୟ ପାଗଳମାନଙ୍କ ପରି କଥା କହୁଛୁ ଯେ ମୁଁ ସେ ଦ୍ୱିତୀୟ ମୋତି ତାଲିବକୁ ଦେଇଦେବି।
ମନେ ରଖ, ସେ ତିନି ମୋତି ମୃତ୍ୟୁର ହିଁ ଚିହ୍ନ। ପ୍ରଥମ ମୋତି ଜ୍ୱାଳାମୁଖୀର ଜିନ୍ ପାଖରେ ଥିଲା, ସେ ମରିଗଲା। ଦ୍ୱିତୀୟ ମୋତି ଏବେ ତୋ ପାଖରେ ଅଛି, ଏବେ ତୁ ବି ମରିଯିବୁ। ତାଲିବ ତୋ ପାଖରେ ପହଞ୍ଚି ହିଁ ଯିବ।
ନା, ଏପରି କେବେ ହେଇପାରିବନି, କେବେ ବି ହେଇପାରିବନି, କେବେ ବି ହେଇପାରିବନି। ଏ ମୋର ଗୁପ୍ତଚର ଜୀବନ୍ତ ମୂର୍ତ୍ତି, କହ ମୋ ପାଖକୁ ପହଞ୍ଚିବାକୁ କେତୋଟି ଲକ୍ଷ୍ୟ ସ୍ଥଳ ଅଛି?
ଚାରୋଟି ଲକ୍ଷ୍ୟସ୍ଥଳ ଅଛି ମୋର ଆତ୍ମା ମୋ ମାଲିକ।
କହ, ମତେ କେମିତି ଜଣା ପଡ଼ିବ?
ଯେବେ ତାଲିବ ଖୁନି ଜଜିରାରେ ପାଦ ଦେବ, ତେବେ ମୋର ହାତ ଭାଙ୍ଗି ପଡ଼ିବ। ଯେବେ ସେ ଭୂଇଁ ତଳରେ ଦୁନିଆରେ ପଥର ଉଦ୍ୟାନରେ ପାଦ ରଖିବ, ତେବେ ମୋର ଅନ୍ୟ ହାତ ଭାଙ୍ଗି ତଳେ ପଡ଼ିଯିବ।
ଆଉ ଯେବେ ସେ ହୀରାମୋତି ଉଦ୍ୟାନରେ ପାଦ ରଖିବ,
ତେବେ ମୋର ଦୁଇ ପାଦ ଭାଙ୍ଗି ପଡ଼ିଯିବ।
କେବଳ ମୁଣ୍ଡ ଆଉ ଗଣ୍ଡି ରହିଯିବ।
ହଁ, ଆଉ ଯେବେ ସେ ମୋ ମୁଣ୍ଡ ଉପରକୁ ପହଞ୍ଚିଯିବ, ତେବେ ମୋର ମୁଣ୍ଡ ଭାଙ୍ଗି ପଡ଼ିବ।
ନା ନା, ଏ କଣ ହେଲା? ଏ କଣ ହେଲା? ମୋର ଜୀବନ୍ତ ମୂର୍ତ୍ତି, ଏ କଣ ହେଲା? କଣ ଜଲାଲ ତାଲିବ ମୋର ଖୁନି ଜଜିରାରେ ପାଦ ପକାଇ ଦେଲାଣି?
ହଁ, ମୋର ଆତ୍ମା ଅଜଗର ଯାଦୁଗର, ସେ ଆଲ୍ଲାଙ୍କର ଭକ୍ତ ଖୁନି ଜଜିରାରେ ପଦାର୍ପଣ କରିସାରିଲା।
ନା, ଏପରି ହେଇପାରିବନି, ହେଇପାରିବନି, ହେଇପାରିବନି।
ଯାହା ନ ହେବା କଥା ଯେବେ ତାହା ହେଇଯାଏ, ତାକୁ ହିଁ ଖୁଦାଙ୍କର ଚମତ୍କାର କହନ୍ତି ଶୈତାନ।
ଚୁପ୍ କର ମୋର ଶତ୍ରୁ ଜିନ୍ ସମ୍ରାଟ, ମୋର ବନ୍ଦୀ, ଚୁପ୍ କର ଏବେ ଜିଙ୍ଗାଲ। କୁହୁକ ଗୁପ୍ତଚର, ଏ ମୁଁ କଣ ଶୁଣୁଛି?
ଜୀବନ୍ତ ମୂର୍ତ୍ତି ସତ କହୁଛି ମାଲିକ।
ଯଦି ଏହା ସତ, ତେବେ କୁହୁକ ଗୁପ୍ତଚର ତୁ ଯା, କୁହୁକ ସାମ୍ରାଜ୍ୟର ଶାସିକା ମଲ୍ଲିକା ହମିରା ଯାଦୁଗରଣୀକୁ ଖବର ଦେ ଯେ ତୋର ମୋର ଶତ୍ରୁ ତାଲିବ ଖୁନି ଜଜିରାକୁ ପହଞ୍ଚି ଗଲାଣି, କିନ୍ତୁ ସେ ଦ୍ୱିତୀୟ ମୋତି ନେବା ପାଇଁ ହୀରା ମୋତି ଉଦ୍ୟାନକୁ ମୋ ପାଖକୁ ଆସିପାରିବନି, ଆସିପାରିବନି ସେ, କାରଣ ଜିଙ୍ଗାଲ ଦେବ ତାକୁ ଖୁନି ଜଜିରାରେ ମାରି ପକେଇବ।
ମୁଁ
ଯା, ଖବର ଦେ ମଲ୍ଲିକା ହମିରାକୁ, ଯା।
ଯାହା ଆଜ୍ଞା ମୋର ମାଲିକ।
ଜିଙ୍ଗାଲ।
ଜିଙ୍ଗାଲ ଦେବ, ଏଇ ଦେଖ, ଏଇ ଦେଖ, ଏ ଗୋଟେ ମୋର ଯାଦୁ ଚମତ୍କାରୀ ଜିନିଷ।
ଗୋଟେ ସାଧାରଣ ପଥର ଆଉ ଚମତ୍କାରୀ, ମୁଁ କିଛି ବୁଝିପାରିଲିନି ଅଜଗର ଯାଦୁଗର।
ଏ ଯାହା ଦେଖାଯାଉଛି ସେଇଆ ନୁହେଁ, ସେଇଆ ନୁହେଁ। ଜିଙ୍ଗାଲ ଦେବ, ତୁ ୟାକୁ ନେଇଯା। ଏଇ ଜଲାଲ ତାଲିବକୁ ଅଦୃଶ୍ୟ କରିବାରେ ତୋତେ ସାହାଯ୍ୟ କରିବ। ନେଇଯା ତାକୁ।
କିନ୍ତୁ କିପରି?
ଏହା କୁହୁକ ପଥର। ଯେବେ ବି ଜଲାଲ ତାଲିବ ଏ ପଥର ଉପରେ ପାଦ ପକାଇବ, ଏ କୁହୁକ ପଥର ତାକୁ ଅଦୃଶ୍ୟ କରି ତୋ ପାଖକୁ ନେଇ ଆସିବ। ନେଇଯା ୟାକୁ।
ବୁଝିଗଲି, ବୁଝିଗଲି ଅଜଗର ଯାଦୁଗର, ମୁଁ ତୋର ଯାଦୁ ଚମତ୍କାରିତାକୁ ବୁଝିଗଲି।
ନେଇଯା ୟାକୁ ତୁ। ଜଲାଲ ତାଲିବ।
ଏତେ ଖରାପ ଖବର ନେଇ ଆସିଛୁ ତୁ ମୋ ପାଖକୁ, କୁହୁକ ଗୁପ୍ତଚର। ତାଲିବର ଖୁନି ଜଜିରା ଜୀବନ୍ତ ରହିଯିବା ଏ ମୋ ପାଇଁ ବହୁତ ଖରାପ ଖବର।
ମଲ୍ଲିକା ହମିରା, ଅଜଗର ଯାଦୁଗର ଆଉ ଜିଙ୍ଗାଲ ଦେବକୁ କି ସୂଚନା ଦେବି?
ମୁଁ ମୃତ୍ୟୁର ସୂଚନା ଶୁଣିବାକୁ ଚାହେଁ, ତାଲିବର ମୃତ୍ୟୁର। ଏହା ହିଁ ମୋର ସୂଚନା। ଯା, ଜିଙ୍ଗାଲ ଦେବକୁ କହିଦେ ଯେ ତୁ ନିଜ ଖୁନି ଜଜିରାରେ ମୃତ୍ୟୁର ଏପରି ଜାଲ ପକା ଯେ ଦ୍ୱିତୀୟ ମୁତି ପାଇଁ ତାଲିବର ଆଗଉଥିବା ପାଦ ସେଥିରେ ଛନ୍ଦି ହୋଇଯାଉ, ଆଉ ସେ ଗୋଟିଏ ଆହତ ଅସହାୟ ପକ୍ଷୀ ପରି ଛଟପଟ ହୋଇ ତୋ ପାଦ ତଳେ ଜୀବନ ହାରିଦଉ। ତାପରେ ତୟବା ବି ମରିଯିବ, ନହେଲେ ମୋ ଛାତିରେ ପ୍ରତିଶୋଧର ନିଆଁ ଏପରି ଜଳୁଥିବ। ଯା, ଜିଙ୍ଗାଲ ଦେବକୁ କହିଦେ ଯେ ତାଲିବକୁ ବନ୍ଦୀ କରି ପକାଅ, ମାରିଦେଉ ତାକୁ। ଯା।
ଯା ଆଜ୍ଞା।
ମାରିଦେବି ତାକୁ, ମୁଁ ତାକୁ ମାରି ପକେଇବି। ତାଲିବକୁ ବାନ୍ଧି କରି ନେଇ ଆସ, ତାକୁ ଜୀବନ୍ତ ବନ୍ଦୀ କରି ଆଣ। ଖୋଜ, ତାକୁ ଖୋଜି ଆଣ ଆଉ ଜୀବନ୍ତ ଧରି ଆଣ। ମୁଁ ତାକୁ ବଡ ଆରାମରେ, ବଡ ନିଷ୍ଠୁରତାରେ ମାରିବି। ତାକୁ ଭିନ୍ନ ଭିନ୍ନ ପ୍ରକାରରେ, ଭିନ୍ନ ଭିନ୍ନ ପ୍ରକାରର ଯନ୍ତ୍ରଣା ଦେଇ ମାରିବି। ନିଜ ଅତ୍ୟାଚାର ନିର୍ଯାତନାର ପାହାଡ ଭାଙ୍ଗିବି ତା ଉପରେ। ହଁ ହଁ।
ଆରେ, କୁଆଡେ ଅଦୃଶ୍ୟ ହେଇଗଲା?
ଆରେ, କୁଆଡେ ଚାଲିଗଲା ସେ? କୁଆଡେ ଅଦୃଶ୍ୟ ହେଇଗଲା?
ମତେ ଭୟ କର ନା ହେ ଆଲ୍ଲାଙ୍କର ଭକ୍ତ, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର।
କି ସାହାଯ୍ୟ କରିବି?
ମତେ ଲୁଚେଇ ଦେ, ମତେ ସେ ଅତ୍ୟାଚାରୀଙ୍କ ଠାରୁ ରକ୍ଷା କର। ସେ ଅତ୍ୟାଚାରୀ ସାପ ଅକଳେ ମତେ ଧରିବାକୁ ଆସୁଛନ୍ତି, ମତେ ରକ୍ଷା କର। ଦେଖ ଦେଖ, ସେମାନେ ଆସିଗଲେ। ଡର ନାହିଁ ସହୃଦୟ ମଣିଷ, ମୁଁ ତତେ ଦଂଶିବିନି। ତତେ ଆଲ୍ଲାଙ୍କର ରାଣ, ମତେ ରକ୍ଷା କର, ମତେ ରକ୍ଷା କର। ତତେ ଆଲ୍ଲାଙ୍କର ରାଣ, ମତେ ରକ୍ଷା କର।
ଆ, ଏଇଠି ଲୁଚି ଯା ତୁ, ଲୁଚି ଯା ତୁ।
ହେ ଅଚିହ୍ନା ମାନବ, କଣ ତୁ ଏପଟୁ ଗୋଟେ ସାପ ଯିବାର ଦେଖିଛୁ?
ହଁ, ଦେଖିଛି। ସେ କଳା ସାପ ନା? ହଁ, ସେ କଳା ରଙ୍ଗ ସାପ। ତାକୁ ମୁଁ ସେ ଆଡ଼କୁ ଯିବାର ଦେଖିଛି।
କଣ ସେପଟେ?
ଚାଲ ଚାଲ
ଚାଲ
ଚାଲ ଚାଲ ଚାଲ ଚାଲ ଚାଲ।
ରହ ରହ ରହ।
ଏ ରହ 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 ରହ।
କିନ୍ତୁ ସେ କିଏ? ଇଏ ଆଗନ୍ତୁକ ଆମ ଖୁନି ଜଜିରାର ବାସିନ୍ଦା ନୁହେଁ।
ଇଏ ନିଶ୍ଚୟ ସେ ରାଜକୁମାର ଜଲାଲ ତାଲିବ, ଯାହାକୁ ଆମର ମାଲିକ ହାକିମ ଜିଙ୍ଗାଲ ଦେବ ଖୋଜୁଛନ୍ତି।
ସେ କଳା ସାପକୁ ତ ଆମେ ପରା ଧରିବା। ଆମେ ୟାକୁ ହିଁ ଧରି ନେଇଯିବା। ଚାଲ ଚାଲ।
ତୁମେ ଠିକ କହିଛ, ଠିକ କହିଛ ତୁମେ। ଆମର ମାଲିକ ଜିଙ୍ଗାଲ ଦେବ ବହୁତ ଖୁସି ହେଇଯିବ ଆଉ ଆମକୁ ବହୁତ ପୁରସ୍କାର ଦେବ। ହଁ, ଚାଲ ଚାଲ
ଚାଲ ଚାଲ।
ହଁ, ଚାଲ
ଚାଲ ଚାଲ ଚାଲ ଚାଲ, ଧର ତାକୁ।
ଆରେ ଆରେ, କୁଆଡ଼େ ପଳେଇଲା? କୁଆଡ଼େ ଅଦୃଶ୍ୟ ହେଇଗଲା?
ଅଦୃଶ୍ୟ ହେଇଗଲା।
ଏଇଠି ଥିଲା।
କୁଆଡ଼େ ଗଲା ଏଠି?
ପଳେଇଲା।
ଆରେ, ତାଲିବ ଗଲା କୁଆଡ଼େ?
ଆରେ, କୁଆଡ଼େ ପଳେଇଗଲା ସେ?
ଆରେ, ଏଇନା ତ ଏଇଠି ଥିଲା।
ଚାଲ, ଜିଙ୍ଗାଲ ଦେବକୁ ଯାଇ ଖବର ଦେବା। ଚାଲ।
ଚାଲ ଚାଲ ଚାଲ।
ଚାଲ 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 ଚାଲ।
ହେ ନାଗରାଜ, ଆ ଆ, ବାହାରକୁ ଆ।
ଧନ୍ୟବାଦ, ଧନ୍ୟବାଦ ମୋର ମାନନୀୟ, ମୋର ସାହାଯ୍ୟକାରୀ। ମୁଁ ସର୍ବଦା ତୋର କୃତଜ୍ଞ ରହିବି ଯେ ଆଜି ତୁ ମୋର ଜୀବନ ରକ୍ଷା କଲୁ।
ଉପକାର ତ ଭାଇ ସେ ଆଲ୍ଲାହ ହିଁ କରନ୍ତି, ଯିଏକି ତୁମକୁ ଆଉ ମୋତେ ରକ୍ଷା କଲେ। ଏତିକି କହ, ତୁମେ କିଏ?
ମୁଁ ଏ ଜଜିରାର ଜିନ୍ ମାନଙ୍କର ସମ୍ରାଟ ତାରାମଙ୍କର ପୁଅ ରାଜକୁମାର ଦାନିଆଲ। ଏ ଜଜିରାର ନାମ ଖୁନି ଜଜିରା ନୁହେଁ, ସୁସ୍ୱପ୍ନ ଜଜିରା ଥିଲା। ଅଜଗର ଯାଦୁଗର ଆଉ ଜିଙ୍ଗାଲ ଦେବ ଛଳନାରେ ଜଜିରା ଛଡ଼େଇ ନେଲେ ଆଉ ମୋର ପୁରା ବଂଶକୁ ଧ୍ୱଂସ କରିଦେଲେ। ଆଉ ମୋର ପିତା ଜିନ୍ ସମ୍ରାଟଙ୍କୁ ବନ୍ଦୀ କରିଦେଲେ, ବନ୍ଦୀ କରିଦେଲେ ସେ ଅତ୍ୟାଚାରୀ ମାନେ।
କୋଉଠି ବନ୍ଦୀ କରିଛନ୍ତି?
ପାତାଳ ଲୋକରେ, ପାତାଳ ଲୋକରେ, ଦୁନିଆର ପ୍ରସିଦ୍ଧ ହୀରାମୋତି ଉଦ୍ୟାନରେ, ଅଜଗର ଯାଦୁଗରର ଗୁମ୍ଫାରେ।
ଅଜଗର ଯାଦୁଗରର ଗୁମ୍ଫାରେ?
ହଁ।
ଅଜଗର ଯାଦୁଗରର ଗୁମ୍ଫା, ସେଇଟା ହିଁ ତ ମୋର ଶେଷ ଲକ୍ଷ୍ୟସ୍ଥଳ। ମୋତେ ମୋ ପ୍ରେମିକା ପାଇଁ ଅଜଗର ଯାଦୁଗରକୁ ମାରି ତାଠୁ ତୈୟବାର ଦ୍ୱିତୀୟ ମୋତି ପାଇବାର ଅଛି। ଆଜି 15 ଦିନ ବିତିଗଲାଣି, ଏବେ ମାତ୍ର 15 ଦିନ ବାକି ଅଛି। ବହୁତ ଚିନ୍ତିତ ମୁଁ।
ତୁମେ ଚିନ୍ତା କରନି ମୋର ମାନନୀୟ, ତୁମେ ଚିନ୍ତା କରନି। ମୁଁ ତୁମକୁ ସେ ପ୍ରସିଦ୍ଧ ହୀରାମୋତିର ଉଦ୍ୟାନ ଅଜଗର ଯାଦୁଗରର ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚେଇ ଦେଇପାରିବି। ହଁ, ଆଉ ତୁମେ ଅଜଗର ଯାଦୁଗରକୁ ମାରି ଦ୍ୱିତୀୟ ମୋତି ପ୍ରାପ୍ତ କରିପାରିବ। ଏହିପରି ମୋର ପୀଡ଼ିତ ପିତାଙ୍କୁ ସେମାନଙ୍କ ଠାରୁ ମୁକ୍ତି ବି ମିଳିଯିବ। ହଁ।
ଆଉ ଇନଶାଅଲ୍ଲାହ ତାଲା ତୁମର ଏ ଶାସନ, ତୁମର ଏ ଜଜିରା ବି ତୁମକୁ ମିଳିଯିବ।
ଆମିନ।
ଆସ ଦାନିଆଲ, ଆମକୁ ଏଠାରୁ ଆଗକୁ ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ଯିବା ଉଚିତ। ସେ ଜିଙ୍ଗାଲ ଦେବ ମୋତେ ଖୋଜୁଥିବ।
ହଁ, ଚାଲ ମୋ ସାଙ୍ଗରେ ଆସ।
ହଁ, ଆସ।
ମାର, ଆହୁରି ମାର, ମାର, ଆହୁରି ମାର। ହଁ। ମୁଁ ଖୋଜୁଛି ତାଲିବକୁ। ସେ ମୋରି ରାଜ୍ୟରେ ଅଛି, ଆଉ ତୁମେ ତାକୁ ଧରି ମୋ ପାଖକୁ ଆଣି ପାରିଲନି। ଖାଲି ହାତରେ ଫେରି ଆସିଛ। ଭାଙ୍ଗି ଦିଅ ଆଙ୍କ ହାତ। ଏମାନେ ରାଜକୁମାର ଦାନିଆଲକୁ ବି ଧରି ଆଣି ପାରିଲେ ନାହିଁ।
ଦାନିଆଲ ନିଜ ପ୍ରକୃତ ରଙ୍ଗ ରୂପରେ ରହିନି, ସେ ସାପ ହେଇ କୋଉଠି ଲୁଚିଗଲା।
ତାହେଲେ ତୁମେ କିପରି ସାପୁଆ କେଳା ହେଇଛ? ହଁ, ନିଜର ବିନ୍ ଦ୍ୱାରା ଗୋଟେ ସାପ ବି ଧରି ପାରୁନ। ହଁ, ଯେବେ ତାଲିବକୁ ତୁମେ ଦେଖି ପକେଇଥିଲ, ତେବେ ତାକୁ ଧରି ପକେଇଲନି କାହିଁକି?
ସେ ଦେଖୁ ଦେଖୁ କୁଆଡ଼େ ଅଦୃଶ୍ୟ ହେଇଗଲା।
ତାପରେ ସେ ଦେଖାଗଲା ନାହିଁ।
କଣ ଦେଖାଗଲାନି?
ସେ ଆମକୁ ଠକିଦେଲା ଜିଙ୍ଗାଲ ଦେବ।
ଛଳନା। ଏବେ ଜିଙ୍ଗାଲ ଦେବ ତା ସାଙ୍ଗରେ ଛଳନା କରିବ। ଜିଙ୍ଗାଲ ଦେବର ଦାସ ଏ ପଥର, ଯା ତାଲିବକୁ ଖୋଜି ଆଣ, ତା ରାସ୍ତାର ପଥର ହେଇଯା। ଆଉ ଯେମିତି ସେ ତୋ ଉପରେ ନିଜ ପାଦ ରଖିବ, ତାକୁ ନିଜ ହାତରେ ଜାବୁଡ଼ି ଧର, ଆଉ ତାକୁ ସେଠି ଉଠେଇ ନେଇ ଏଇଠିକି ନେଇଆ। ଯା।